ନମସ୍କାର, ଓଡ଼ିଶା ନ୍ୟୁଜ୍ ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ପରି ଆଜି ବି ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ତା ସାଙ୍ଗକୁ ରହିଛି ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଦିନ। ଅନୁଚିନ୍ତା ଶେଷରେ ବାସ୍ତୁ ଟିପନରେ ରହିଛି ବାସ୍ତୁ ଅନୁସାରେ ଘରେ ଶୋଇବାର ଖଟ କେଉଁ ଦିଗରେ ହେବା ଉଚିତ। ଏବେ ଜାଣିବା ଆଜିର ପଞ୍ଚାଙ୍ଗରେ କଣ ରହିଛି। ଆଜି ନଭେମ୍ବର ମାସ 18 ତାରିଖ, 2022 ମସିହା ଶୁକ୍ରବାର। ଆଜିର ସୂର୍ଯ୍ୟୋଦୟ ସମୟ ଭୋର 6ଟା 7 ସେକେଣ୍ଡରେ, ସୂର୍ଯ୍ୟାସ୍ତ ସମୟ ରହୁଛି ସନ୍ଧ୍ୟା 5ଟା 2 ମିନିଟ୍ 57 ସେକେଣ୍ଡରେ। ଆଜି ମାର୍ଗଶିର କୃଷ୍ଣ ପକ୍ଷରେ ସୌରଚଳନ ବିଛାର 3 ଦିନ, ନବମୀ ତିଥି ଦିନ 9ଟା 43 ମିନିଟ୍ ପର୍ଯ୍ୟନ୍ତ ରହୁଛି, ତଦନ୍ତେ ଦଶମୀ ତିଥି। ପୂର୍ବ ଫାଲ୍ଗୁନ ନକ୍ଷତ୍ର, ସିଂହଚନ୍ଦ୍ର। ଆଜି ଲାଉ, କଳମ ଶାଗ ଭକ୍ଷଣ ନିଷେଧ ରହିଛି। ଆଜିର ଅମୃତ ସମୟ, ଶୁଭ ସମୟ, ଶୁଭ ବେଳା ହେଉଛି ସକାଳ 7ଟା 36 ମିନିଟ୍ ଠାରୁ 10ଟା ପର୍ଯ୍ୟନ୍ତ, ଅପରାହ୍ନ 11ଟା 26 ମିନିଟ୍ ଠାରୁ 2ଟା 38 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ, ରିଷ୍ଟକାଳ, ଅଶୁଭ ସମୟ ହେଉଛି ସକାଳ 8ଟା 46 ମିନିଟ୍ ଠାରୁ 11ଟା 32 ମିନିଟ୍ ପର୍ଯ୍ୟନ୍ତ। ଦଶମୀର ଏକଦିଷ୍ଟ ପ୍ରାବଣ ଶ୍ରାଦ୍ଧ ଆଜି ବିଧିରେ କଲେ ବହୁତ ଭଲ। ବିଛା, ଧନୁ, ମୀନ ରାଶିର ଘାତବାର, କର୍କଟ, ମକର ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ସାଧାରଣତଃ ପରିଶ୍ରମୀ ହୋଇଥାନ୍ତି, ସ୍ୱାଭିମାନୀ ଯୁକ୍ତ ହୋଇଥାନ୍ତି, ଶାନ୍ତିପ୍ରିୟ ହୋଇଥାନ୍ତି, ଜ୍ଞାନୀ ଗୁଣୀ ଯୁକ୍ତ ହୋଇପାରନ୍ତି, ବିଶ୍ୱାସୀ, ଧୀର ସ୍ଥିର, ପଶୁପ୍ରେମୀ ମଧ୍ୟ ହୋଇଥାନ୍ତି, ପ୍ରକୃତି ପ୍ରେମୀ ମଧ୍ୟ ସେମାନେ ହୋଇପାରନ୍ତି। ଏବେ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜିର ଦିନଟି ମଧ୍ୟମ ଧରଣର ରହିବ। ପାରିବାରିକ ଅଶାନ୍ତି, ଅସନ୍ତୋଷ ଦେଖାଦେଇପାରେ। ଆଜି ଆପଣ ବିବାଦରୁ ବଞ୍ଚିବା ପାଇଁ କଷ୍ଟ ସହିପାରନ୍ତି। ବାଣିଜ୍ୟ ବେପାରରେ ଉନ୍ନତିର ରାସ୍ତା ଖୋଲି ଯାଇପାରେ। କିଛି ଯଦି କିଛି ଦବି ଯାଇଥିବା ସମସ୍ୟା ପୁଣି ବାହାରିକି ଆପଣଙ୍କୁ ମାନସିକ ଚିନ୍ତାରେ ପକାଇ ଦେଇପାରେ। ବୈବାହିକ ଜୀବନ ସୁଖମୟ ରହିବ। ଏବେ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ବ୍ୟବସାୟ ଓ ଚାକିରିରେ ଭଲ ସଫଳତା ମିଳିବାର ଯୋଗ ରହିଛି। ଧନ ଲାଭର ସୁଯୋଗ ମଧ୍ୟ ବୃଦ୍ଧି ହେବ। ଯୁବବର୍ଗଙ୍କୁ ଚାକିରିର ଭଲ ଅବସର ମିଳିପାରେ। ମାତା ପିତାଙ୍କ ଆଶୀର୍ବାଦ ଦ୍ୱାରା ସଫଳତାର ନୂଆ ପାହାଚକୁ ପ୍ରାପ୍ତି କରିବେ ଆପଣ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନଙ୍କର ବ୍ୟବସାୟରେ ଲାଭବାନ ହେବା ସହିତ ସୁଖ ସନ୍ତୋଷ ଲାଭ କରିପାରନ୍ତି। ସେବା ଭାବନାକୁ ନେଇ କାର୍ଯ୍ୟ କରିବେ, ଶାନ୍ତ ଓ ଧୈର୍ଯ୍ୟବାନ ହୋଇଯାଇପାରନ୍ତି। ଆଜି ଆପଣଙ୍କୁ କୌଣସି ଭଲ ଖବର ମିଳିଯାଇପାରେ। ବିଦ୍ୟାର୍ଥୀମାନେ ପାଠପଢ଼ା ଆଗକୁ ଆଡ଼କୁ ମଧ୍ୟ ଆଜି ଧ୍ୟାନ ଦେବେ। ଆପଣ କରିଥିବା କାର୍ଯ୍ୟକୁ ଉଚିତ ଶ୍ରେୟ ମଧ୍ୟ ଆଜି ମିଳିବ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। କିଛି ସାଙ୍ଗ ଆପଣଙ୍କୁ ଗୁପ୍ତ ରୂପରେ ସାହାଯ୍ୟ କରିଦେଇପାରନ୍ତି। ବିଦେଶରୁ ଭଲ ସମାଚାର ଆସିପାରେ। କୌଣସି ବି ପରିସ୍ଥିତିରେ ଲୋକ ଆପଣଙ୍କ ସାଥ ଦେବାକୁ ପ୍ରସ୍ତୁତ ରହିବେ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଶନିଙ୍କର ସିଧାସଳଖ ଷଷ୍ଠ ଘରେ ଚଳନ ହେତୁ ଆପଣ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଯାଇପାରନ୍ତି। ଏହି କାରଣରୁ ଆପଣ ଚାପଗ୍ରସ୍ତ ଏବଂ ଚିନ୍ତିତ ଅନୁଭବ କରିବେ। ଫଳସ୍ୱରୂପ ଆପଣଙ୍କ ସ୍ୱାସ୍ଥ୍ୟ ହଠାତ୍ ହ୍ରାସ ପାଇବ, କିନ୍ତୁ ଆପଣ ମଧ୍ୟ ଏଥିପ୍ରତି ଧ୍ୟାନ ଦେବାକୁ ସମର୍ଥ ହେବେ ନାହିଁ। ଏହି ସପ୍ତାହ ଆରମ୍ଭରେ ଆପଣଙ୍କ ଦ୍ୱିତୀୟ ଘରେ ଚନ୍ଦ୍ରଙ୍କ ଉପସ୍ଥିତି ହେତୁ ଆପଣଙ୍କ ଟଙ୍କା ଉପାର୍ଜନ କରି ସେଗୁଡ଼ିକର ଭଲ ଉପଯୋଗ କରିବାକୁ ଲାଭ ପାଇବାକୁ ସକ୍ଷମ ହେବେ। କାମର ନୂଆ ଅବସର ପ୍ରାପ୍ତି ହେବ। କାମ ବିଷୟରେ ନିର୍ଣ୍ଣୟ ନେବା ସମୟରେ ନିଜ ଇଚ୍ଛାର ବି ଧ୍ୟାନ ରଖନ୍ତୁ। ଯେଉଁ ସୁଯୋଗ ଆପଣଙ୍କୁ ଆଗକୁ ମଧ୍ୟ ଫାଇଦା ଦେବ, ତାର ବିଚାର ମଧ୍ୟ କରନ୍ତୁ। ଭୂମି ଭବନର କାମ ବନିବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ।
ମାନଙ୍କର ଏହି ସପ୍ତାହରେ ଆପଣଙ୍କ ସ୍ୱାସ୍ଥ୍ୟ ଉନ୍ନତି ଧରଣର ରହିବ। ଏହା ସତ୍ତ୍ୱେ ଆପଣଙ୍କୁ ସମସ୍ତ ପ୍ରକାରର ଲମ୍ବା ଯାତ୍ରା ଠାରୁ ଦୂରେଇ ରହିବାକୁ ପଡ଼ିବ ଏବଂ ଯଦି ଯାତ୍ରା କରିବାର କୌଣସି ଆବଶ୍ୟକତା ଅଛି, ତେବେ ଆପଣଙ୍କର ଯାତ୍ରା ଆରମ୍ଭ ହେବା ପୂର୍ବରୁ ଆପଣଙ୍କୁ ଡାକ୍ତରୀ ପରୀକ୍ଷା କରିନେବାକୁ ପଡ଼ିବ। ଯଦି ଆପଣ ଆର୍ଥିକ ସ୍ଥିତି ବିଷୟରେ କଥାବାର୍ତ୍ତା କରନ୍ତି, ତେବେ ଦ୍ୱିତୀୟ ଘରେ ଚନ୍ଦ୍ରଙ୍କ ଗମନାଗମନ ହେତୁ ଆପଣଙ୍କ ପାଖରେ ଟଙ୍କା ରହିବ, କିନ୍ତୁ ଅତ୍ୟଧିକ କ୍ରୟ ହେତୁ ଏହା ଆପଣଙ୍କ ପାଇଁ ଯଥେଷ୍ଟ ହେବ ନାହିଁ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷ ମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଏଭଳି ପରିସ୍ଥିତିରେ ସୁସ୍ଥ ଖାଦ୍ୟ ଖାଇବା ସହିତ ନିୟମିତ ଯୋଗ ଏବଂ ବ୍ୟାୟାମ କରନ୍ତୁ। ବିଗିଡ଼ି ଯାଇଥିବା ସମସ୍ୟା ପାଇଁ ସ୍ଥିତି ଆପଣଙ୍କ ପକ୍ଷରେ ହୋଇଯିବ। ବିଚାରରେ ସ୍ଥିରତା ଆପଣଙ୍କ ପାଇଁ ନୂଆ ଦିଗ ଆଣିବ। ଆପଣ ଭାବିଥିବା ଉପାୟରେ ଟିକେ ପରିବର୍ତ୍ତନ ଆସିଯାଇପାରେ। ଘର ପରିବାରରେ ହସ ଖୁସିର ବାତାବରଣ ରହିବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷ ମାନଙ୍କର ସମ୍ପତ୍ତିର ରକ୍ଷଣାବେକ୍ଷଣ ପାଇଁ ଖର୍ଚ୍ଚ ବଢ଼ିବ। ସଞ୍ଚିତ ଧନରେ କମି ଦେଖାଦେଇପାରେ। ଶତ୍ରୁ ଆଉ ବିବାଦରୁ ମୁକ୍ତି ମିଳିବ। ଆପଣଙ୍କୁ ଖର୍ଚ୍ଚ କମ ହେବାରୁ ଆପଣଙ୍କ ଅର୍ଥ ବ୍ୟବସ୍ଥା ସୁଦୃଢ଼ ହେବ। ଭଲ ବାହନର ସୁଖ ପ୍ରାପ୍ତି ହେବ ଆପଣଙ୍କୁ ଆଜି। ଏବେ ଜାଣିବା ଧନୁ ରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷ ମାନଙ୍କର ଘରର ଚିନ୍ତା ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଖରାପ କରିଦେଇପାରେ। ନୂଆ ନୂଆ ଯୋଜନା ମଧ୍ୟ ଆପଣ ଲାଭ କରିଯାଇପାରନ୍ତି। ଆଜି ରୋଜଗାରରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ସାଙ୍ଗମାନଙ୍କ ଠାରୁ ଭଲ ସହଯୋଗ ମିଳିବ। ଆଜି ମହତ୍ୱପୂର୍ଣ୍ଣ କାମକୁ ପୁରା ମଧ୍ୟ କରିବେ। ମନ ଆଜି ଆପଣଙ୍କର ପ୍ରସନ୍ନ ରହିବ। ବ୍ୟବସାୟରେ ବୃଦ୍ଧି ହେବ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷ ମାନଙ୍କର ଅର୍ଥ, ମାନ, ଯଶ ହାନି ଘଟିବା କିମ୍ବା କଳହ ଲାଗି ରହିବା, ଛୋଟକାଟିଆ ଆକ୍ସିଡେଣ୍ଟ ହୋଇଯିବା ଏବଂ ଆପଣ ଯଦି କୌଣସି କାମକୁ ବାହାରିଛନ୍ତି, ଅଯଥାରେ ଝଗଡ଼ା ହେବାର ମଧ୍ୟ ସମ୍ଭାବନା ରହିଛି। ସାମାଜିକ କାର୍ଯ୍ୟଗୁଡ଼ିକ ଆପଣଙ୍କୁ ଲାଭ ନ ହୋଇପାରେ। ଦୁଶ୍ଚିନ୍ତାରେ କଟିଯାଇପାରେ ଆଜିର ଦିନଟି। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଆପଣଙ୍କ ଶାରୀରିକ ଏବଂ ମାନସିକ ସ୍ଥିତି ଭଲ ରହିବା ହେତୁ ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କ କାର୍ଯ୍ୟର ପ୍ରଶଂସା ହେବ, ଯାହାକି ଆପଣଙ୍କ ପାଇଁ ଆନନ୍ଦଦାୟୀ ରହିବ। କାର୍ଯ୍ୟାଳୟରେ ସାଥୀ କର୍ମଚାରୀ ମଧ୍ୟ ଆପଣଙ୍କୁ ସହଯୋଗ ଦେବେ। ସାମାଜିକ ରୂପରେ ମାନ ସମ୍ମାନ ପ୍ରାପ୍ତି ହେବ। ମିତ୍ରମାନଙ୍କ ଏବଂ ପରିଜନମାନଙ୍କ ସହିତ ଆନନ୍ଦପୂର୍ବକ ପ୍ରବାସ କରିପାରିବେ ଆଜି। ଆଜି ସମ୍ପୂର୍ଣ୍ଣ ଦିନରେ କାର୍ଯ୍ୟ ସମ୍ପନ୍ନ ହେବାରେ ସରଳତା ଅନୁଭବ ହେବ ଆପଣଙ୍କୁ ଏବଂ ସେହି କାର୍ଯ୍ୟରେ ଲାଭ ମଧ୍ୟ ମିଳିବ। ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଭୌତିକ ସୁଖ ସମୃଦ୍ଧିରେ ବୃଦ୍ଧି ହେବ ଓ ପରିବାର ଲୋକ ଆପଣଙ୍କ ଉପରେ ଖୁସି ରହିବେ। ଆଜିର ଦିନଟି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ତେଣୁ ଆପଣଙ୍କର ମାନସିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ଏହି ସମୟ ମଧ୍ୟରେ ନିୟମିତ ଧ୍ୟାନ ଏବଂ ଯୋଗ ଅଭ୍ୟାସ କରି ପୁରୁଣା ଖାଦ୍ୟରୁ ଦୂରେଇ ରୁହନ୍ତୁ। ଯଦି ଆପଣ ଶାରୀରିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ଅନୁକୂଳ ଫଳ ଆଣିଦେବ। ଆହୁରି ମଧ୍ୟ ଆପଣମାନଙ୍କ ମଧ୍ୟରୁ ଅନେକ ଏହିପରି କୌଣସି ଯୋଜନାରେ ଟଙ୍କା ବିନିଯୋଗ କରିବାକୁ ପ୍ରସ୍ତୁତ ରହିବେ, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭଦାୟକ ହୋଇଯାଇପାରେ। ଏବେ ଜାଣିବା ଆଜିର ଅନୁଚିନ୍ତାରେ କ'ଣ ରହିଛି। ଆଜିର ଅନୁଚିନ୍ତାରେ ରହିଛି, କିଛି ଦୁଃଖ ଏମିତି ବି ଥାଏ ଯାହା ଶବ୍ଦରେ କହି ହୁଏ ନାହିଁ, ନା ମନ ଖୋଲି କାନ୍ଦି ହୁଏ। କେବଳ ସେହି ଦୁଃଖକୁ ହୃଦୟରେ ଚାପି ରଖି ସହିବାକୁ ପଡ଼ିଥାଏ। ଏବେ ଜାଣିବା ଆଜିର ବାସ୍ତୁ ଜୀବନରେ କ'ଣ ରହିଛି। ଆଜିର ବାସ୍ତୁ ଜୀବନରେ ରହିଛି, ବାସ୍ତୁ ଅନୁସାରେ ଘରେ ଶୋଇବାର ଖଟ କେଉଁ ଦିଗରେ ହେବା ଉଚିତ। ଶୋଇବାର ଖଟର ଦିଗ ଏମିତି ଭାବରେ ରଖନ୍ତୁ ଯେମିତି ତାହା ଶୋଇଲା ପରେ ମୁଣ୍ଡ ପଶ୍ଚିମ ଅଥବା ଦକ୍ଷିଣ ଦିଗ ଆଡ଼କୁ ରହିବ। ଏହିଭଳି ଶୋଇଲେ ଦିନରେ ଉଠିବା ସମୟରେ ମୁଖ ଉତ୍ତର କିମ୍ବା ପୂର୍ବ ଆଡ଼କୁ ରହିବ। ପୂର୍ବ ଦିଗ ସୂର୍ଯ୍ୟୋଦୟର ଦିଗ ହୋଇଥାଏ ଏବଂ ଏହା ଶୁଭ ଅଟେ ଓ ଏହି ଉତ୍ତର ଦିଗ ଧନପତି କୁବେରଙ୍କ ଦିଗ ମଧ୍ୟ ହୋଇଥାଏ।
ଶୋଇବା ଗୃହର ଦ୍ୱାର ସାମ୍ନାରେ ଖଟ ରଖିବା ବାସ୍ତୁ ସମ୍ମତ ହୋଇନଥାଏ। ଏହା ଫଳରେ ଆର୍ଥିକ ସମସ୍ୟା ଏବଂ ରୋଗ ହେବାର ସମ୍ଭାବନା ମଧ୍ୟ ରହିଥାଏ। ବାସ୍ତୁ ଅନୁସାରେ ଆପଣଙ୍କ ଖଟର ଠିକ୍ ସାମ୍ନାରେ ଆଇନା ରଖିବା ଉଚିତ ନୁହେଁ। ଏହା ପତି ପତ୍ନୀଙ୍କ ସମ୍ବନ୍ଧରେ ଖରାପ ପ୍ରଭାବ ମଧ୍ୟ ପକାଇଥାଏ। ଯଦି ଏହିଭଳି ଆଇନା ରହିଛି, ତାହେଲେ ଏହା ଉପରେ କପଡ଼ା ଢାଙ୍କି ଦିଅନ୍ତୁ। ବେଡରୁମରେ ଖଟ ଲୁହାର କିମ୍ବା ଆକାରରେ ଧନୁଷାକାର, ଅର୍ଦ୍ଧଚକ୍ରାକାର ଏବଂ ବୃତ୍ତାକାର ହେବା ଉଚିତ ନୁହେଁ। ଏହା ଫଳରେ ଶୋଇବାରେ ସମସ୍ୟା ଏବଂ ବ୍ୟସ୍ତତା, ମାନସିକ ଚିନ୍ତା ବଢ଼ିଥାଏ। ବାସ୍ତୁ ଅନୁସାରେ ଆପଣଙ୍କ ଘରର ଗଦି, ବେଡସିଟ୍ ଇତ୍ୟାଦି ଆରାମଦାୟକ ହେବା ଉଚିତ। ଯଦି ଏମିତି ନ ହୁଏ, ତାହେଲେ ନିଦ ଠିକସେ ତ ଆସିନଥାଏ। ଯଦି ନିଦ ଆସେ, ତାହେଲେ ଖରାପ ସ୍ୱପ୍ନ ମଧ୍ୟ ଆସିଥାଏ। ଆପଣଙ୍କ ଯଦି ଡବଲ ବେଡ୍ ହୋଇଥାଏ, ତେବେ ଚେଷ୍ଟା କରନ୍ତୁ ସେଠାରେ ଗୋଟେ ହିଁ ଗଦି ରଖିବା ପାଇଁ କି ଗୋଟେ ହିଁ ଗଦି ପକାଇବେ। ଦୁଇଟି ଗଦି ପକାଇବା ଫଳରେ ଖଟ ମଝିରେ ଫାଟ ହୋଇଥାଏ, ଯାହାଫଳରେ ପତି ପତ୍ନୀଙ୍କ ସମ୍ବନ୍ଧରେ ମଧ୍ୟ ଫାଟ ସୃଷ୍ଟି ହୋଇଥାଏ। ଧ୍ୟାନ ରଖନ୍ତୁ, ଉତ୍ତର ଦିଗ ଆଡ଼କୁ ମୁଣ୍ଡ କରି ଶୋଇବା ମଧ୍ୟ ଉଚିତ ନୁହେଁ। ଏହି ଦିଗକୁ ମୁଣ୍ଡ କରି ଶୋଇଲେ ନିଦ ଆସେ ନାହିଁ ଏବଂ ଯଦି ଆସେ, ତାହେଲେ ଖରାପ ସ୍ୱପ୍ନ ମଧ୍ୟ ଆସିଥାଏ। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।